ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ଏହି ଜନ୍ମପୀଠଟି ଅବହେଳିତ। ଆଜି ସେହି ବରପୁତ୍ରଙ୍କ ପର୍ଯ୍ୟଟନସ୍ଥଳୀ। କବିଙ୍କ ଜନ୍ମମାଟି ବରପାଲିରେ ଥିବା ସମାଧିପୀଠ ଆଉ ପ୍ରକୃତି କବି ପାର୍କର ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତିର ଆସୁଛି ଘନ ଘନ ଅଭିଯୋଗ। ଟଙ୍କା ସବୁ ହେଇଯାଉଛି ଆତ୍ମସାତ, ଆଉ ଅନ୍ୟପଟେ ନାମଫଳକ ପ୍ଲେଟ୍ ସବୁ ଭାଙ୍ଗି ଏଣେତେଣେ ପଡ଼ିଛି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। କବି ଗଙ୍ଗାଧର ମେହେରଙ୍କ କଲମ ମୁନିରେ ଝରିପଡ଼େ ସମଗ୍ର ବିଶ୍ୱକୁ ଗଢ଼ି ତୋଳିବାର ଅମୃତ ସନ୍ଦେଶ। ପ୍ରତ୍ୟେକ ଓଡ଼ିଆଙ୍କ ଜୀବନକୁ, ଓଡ଼ିଆ ଭାଷାକୁ ଉଜ୍ଜ୍ୱଳିତ କରେ ତାଙ୍କର ପ୍ରତ୍ୟେକ ସାହିତ୍ୟ କୃତି। ହେଲେ ସେ ମହାନ କବି ଗଙ୍ଗାଧର ମେହେରଙ୍କ ଜନ୍ମମାଟି ବରପାଲି ଆଜି ହୋଇଛି ଅବହେଳିତ। ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ପର୍ଯ୍ୟଟନସ୍ଥଳୀ, ସମାଧିପୀଠ ଓ ପ୍ରକୃତି କବି ପାର୍କର ଉନ୍ନତି ପାଇଁ ପ୍ରତିବର୍ଷ ଅନୁଦାନ ମିଳୁଛି। ହେଲେ ଉନ୍ନତି ନାଁରେ ଏଠି ଚାଲିଛି ବ୍ୟାପକ ଦୁର୍ନୀତି। ଠିକାଦାର ଓ ଅଫିସର ମିଳିମିଶି ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ଆତ୍ମସାତ।
ଏ ମାଟି ହେଉଛି ପବିତ୍ର ମାଟି, ଯେଉଁ ମାଟିରେ ଦିନେ କବି ଛିଡ଼ା ହୋଇ ଦେଖିଥିଲେ ଯେ ବିଶ୍ୱ ଅଟେ ମଧୁମୟ ବୋଲି। ପ୍ରକୃତ ଆପଣମାନେ ଆସିକି ଦେଖିବେ ଯେ ମାଟି ଛିଡ଼ା ହୋଇ ଦେଖିବେ ଯେ ପ୍ରକୃତ ବିଶ୍ୱ କେତେ ମଧୁମୟ ଅଟେ। କିନ୍ତୁ ଯେଉଁ କବି ଦିନେ ବିଶ୍ୱ ଅଟେ ମଧୁମୟ ବୋଲି ଦେଖିଥିଲେ, ସେହି କବିଙ୍କର ଆଜି ଜନ୍ମପୀଠକୁ ଦେଖିଲା ବେଳେ ମନରେ ଅନେକ ଦୁଃଖ ଆସିଯାଏ। କାହିଁକିନା ଅନେକ ନେତୃବୃନ୍ଦ ଆସିଛନ୍ତି, ଅନେକ ପ୍ରଶାସନର ଆସିଛନ୍ତି, କିନ୍ତୁ ଅନେକ ପ୍ରତିଶ୍ରୁତି ମଧ୍ୟ ହଜାର ହଜାର ଲୋକଙ୍କୁ ଦେଇଛନ୍ତି ଯେ ସ୍ୱଭାବ କବିଙ୍କର ଗୃହକୁ ନବୀକରଣ କରାଯିବ, ତାଙ୍କର ସମାଧି ପୀଠକୁ ଉନ୍ନତକରଣ କରାଯିବ, ଦେଖିବା ଭଳିଆ ଲୋକ ସେଟା ପ୍ରଦର୍ଶନ ସ୍ଥଳୀ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଏଇଟା ଦୁଃଖ ଆସେ ମନ ଭିତରେ, ଅଜସ୍ର ଦୁଃଖ ରହିଯାଏ।
ବରପାଲି ବସ୍ଷ୍ଟାଣ୍ଡ ନିକଟରେ 2002 ମସିହା ନଭେମ୍ବର 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କଲେ। ହେଲେ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ପ୍ଲେଟ୍ ଗୁଡ଼ିକ ଭାଙ୍ଗିଗଲାଣି, ଆଉ ପାର୍କରେ ଥିବା ଜଳ ଫୁଆରାଟି ଏବେ ଅଚଳ ହୋଇପଡ଼ିଛି।
ପ୍ରଶାସନ ଯେତିକି ତାର କାର୍ଯ୍ୟନିର୍ବାହ କରିବା କଥା, ବର୍ତ୍ତମାନ ସୁଦ୍ଧା ସେଟା ବର୍ଷ ବର୍ଷ ବିତିଗଲେ ମଧ୍ୟ ତାର ଦେଖାଯାଉନି, ଦୃଷ୍ଟି ଆକର୍ଷିତ କରିପାରୁନି। ଆଜି ତାଙ୍କର ସମାଧି ପୀଠ ଅବହେଳିତ, ତାଙ୍କର ପୂର୍ଣ୍ଣବୟନ ମୂର୍ତ୍ତି ଜାଗା ଅବହେଳିତ। ଆଜି କିଛି ବର୍ଷ ଆଗରୁ ଆମେ ପାଇଥିଲୁ, ଯେହେତୁ ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ଆଇଏଏସ୍ ଅଫିସରଟେ, ଜିଲ୍ଲାପାଳ ପାଇଥିଲୁ। ଆମେ ଖୁସି ଥିଲୁ ଯେ ସେ ସବୁ ପ୍ରଶାସନ ଦେଖିକି ଏସବୁ ଜିନିଷ ତାଙ୍କର ମାନେ ଆଉ ଡେଭଲପ୍ କରିବେ ବୋଲିକି ଆଶା ରଖିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କିଛି କାର୍ଯ୍ୟକଳାପ ଆମକୁ ଦେଖାଯାଉ ନାହିଁ।
12 ବର୍ଷ ଧରି ଅବହେଳିତ ଜରାଜୀର୍ଣ୍ଣ ଅବସ୍ଥାରେ ଏହି ସମାଧିପୀଠ ଏବେ ମାଟିରେ ମିଶିବାକୁ ବସିଲାଣି। ଅନାବନା ଘାସ ଲତା ବୁଦାରେ ପରିପୂର୍ଣ୍ଣ ଏହି ପୀଠ ଲୋକଙ୍କ ପାଇଁ ଏବେ ପାଲଟିଛି ଖୋଲା ଶୌଚାଳୟ। ବରପୁତ୍ରଙ୍କ ଜନ୍ମ ମାଟିର ବିକାଶ ପାଇଁ ଗତ 10 ବର୍ଷ ଭିତରେ କେତେ ଟଙ୍କା ଅନୁଦାନ ମିଳିଛି, ତାକୁ ନେଇ ମୁହଁ ଖୋଲୁନାହାନ୍ତି ଅଧିକାରୀ।
ସମାଧି ପୀଠର ପୂର୍ବରୁ ଆସିଥିଲା, 30 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେ ଭିତରୁ 10 ଲକ୍ଷ ଟଙ୍କାର କାମ ହେଇଥିଲା, ଯେନ୍ଟାକି ବର୍ତ୍ତମାନ କିଛିଟା ପିଲର ଉଠିଛେ ଆର୍ ସିମେଣ୍ଟ ଏଟା କିଛି ଲାଗିଛେ। ଆର୍ କାନ୍ଥିରେ ଆମେ ମନା କରିବା ସତ୍ତ୍ୱେ କମ୍ପ୍ଲିଟ୍ ନୁହେଁ ହୁଏ ବୋଲିକିରି ଆମେ କହୁଥିଲୁ, ଯେତେବେଳେ ସେ ଯେନ୍ ଇଓ ଥିଲେ ଆର୍ ସେ ଜାଗାରେ ମାନେ ୱାଲ୍ ପେଣ୍ଟିଂ କିଛି ଦରକାର ନାଇଁ ଥାଇ। ବର୍ତ୍ତମାନ ଯେହେତୁ କମ୍ପ୍ଲିଟ୍ ନୁହେଁ ହୁଏ, କମ୍ପ୍ଲିଟ୍ ହେଲା ପରେ ୱାଲ୍ ପେଣ୍ଟିଂ କରିଥିତେ ଆର୍ କାଣା କରିଥିତେ ଅଲଗା କଥା। ବର୍ତ୍ତମାନ ୱାଲ୍ ପେଣ୍ଟିଂର ବି କିଛି ଯାହା ହେବା, ରୋଡ଼ ଚଉଡ଼ା ହେଲା ପରେ ବାଉଣ୍ଡ୍ରି ଭାଙ୍ଗବା। ସେ ଦୃଷ୍ଟିରୁ ବର୍ତ୍ତମାନ ଯେନ୍ ମୁଖ୍ୟମନ୍ତ୍ରୀ 1 କୋଟି 19 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍, ସେଟା ପ୍ରକୃତରେ ସାଙ୍କସନ୍ ହେଇକି ସେ ପଇସାଟା କେନ୍ ହେଡ଼୍ରେ ଆସିଛେ, ସେଟା ଅବଶ୍ୟ ଆମେ ନୁହେଁ ଜାଣୁଥିଲେ, ହୁଏତ କଲେକ୍ଟର ଜାଣିଥାଇପାରନ୍। ଆମେ ଚାହୁଁଛୁ ଗୋଟେ ଭଲ୍ ଜଣେ ଆର୍କିଟେକ୍ଟକେ ଦାୟିତ୍ୱ ଦେଇକିରି ସୁନ୍ଦର ଭାବେ, ଯେନ୍ଟାକି ବିବେକାନନ୍ଦଙ୍କର ଯେନ୍ତା ରହିଛେ କଲିକତାରେ ତାଙ୍କର ସମାଧି ପୀଠ, କିମ୍ବା ଯେନ୍ ଜାଗାରେ ଶାନ୍ତିନିକେତନରେ ଯେନ୍ତା ରହିଛେ ରବୀନ୍ଦ୍ରନାଥ ଟାଗୋରଙ୍କର ତାଙ୍କର ସ୍ମୃତିପୀଠ, ସେ ପ୍ରକାର ଗଙ୍ଗାଧରଙ୍କର ସ୍ମୃତିପୀଠ ବି ସେ ରକମର ହେବା ବୋଲିକିରି ଆମେ ଚାହୁଁଛୁ।
ମ୍ୟୁଜିୟମ୍ ନଥିବାରୁ କବିଙ୍କର ବ୍ୟବହୃତ ପୁସ୍ତକ, ହାତଲେଖା କବିତା, ବିଭିନ୍ନ ଉପକରଣ ନଷ୍ଟ ହେବା ଉପରେ ବସିଲାଣି। ସେପଟେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ପାର୍କ, ସମାଧିପୀଠ ଓ ମ୍ୟୁଜିୟମର ଉନ୍ନତିକରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ବରପାଲିରେ କ'ଣ ସମସ୍ୟା ରହିଛି, ତାର ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ ଆଉ ଖୁବ୍ ଶୀଘ୍ର ବରପାଲିରେ କବିଙ୍କ ପର୍ଯ୍ୟଟନସ୍ଥଳୀର ବିକାଶ କାର୍ଯ୍ୟ କରାଯିବ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି।
ଆଉ ଆପଣ ଯେଉଁ କହୁଛନ୍ ସମାଧି ପୀଠ ଏସବୁ ଲାଗି ଆମେ ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟକେ ପଠେଇ ଦେଇ ସାରିଛୁ। ଆଉ ମୁଇଁ ତ ଏବେ ନୂଆ ଜଏନ୍ କରିଛେ, ଆଉ ମୁଇଁ ପର୍ସନାଲି ନିଜେ ଯାଇକରି ସେଟା ତଦାରଖ କର୍ମି ଆଉ ଅନରେବୁଲ୍ କଲେକ୍ଟରଙ୍କ ସାଙ୍ଗେ ମୁଇଁ କଥା ହେମି, ଆଉ ଯେନ୍ଟା ହେବ ପଦକ୍ଷେପ ନିଆଯିବା, ଭିତ୍ତିଭୂମି ଅନୁସାରେ ପଦକ୍ଷେପ ନିଆଯିବ।
ଦେଖିବାକୁ ବାକି ରହିଲା କେବେ ଆସୁଛି ପରିବର୍ତ୍ତନ। ବରଗଡ଼ ଜିଲ୍ଲାରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ।
ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।